ଅଗ୍ନିକୁଣ୍ଡ ରଥ ଯହୁ ହୋଇଲା ପ୍ରହାର, ପ୍ରଦକ୍ଷିଣ କରି ପ୍ରଭୁ ବସିଲା ରଥର। ପଶ୍ଚିମ ଦ୍ୱାର ବାଟେ ହୋଇଣ ବାହାର, ଅସୁରଙ୍କୁ ବୋଲେ ମାରିଲେ ନର ବାନର। ଏ ସୈନ୍ୟଗଣେ, କ୍ରୀଡ଼ା ଯୁଦ୍ଧ ନ କରିବ ତୁମ୍ଭେ। ଏହି କ୍ଷଣି ଦେଖବ ପ୍ରତିଜ୍ଞା। ଆକାଶରେ ଥାଇ ମୁହିଁ ଲୋଟାଇବି ସେଇ ଜଟାଧାରୀକୁ। ପିତାମରୁ ତୁଟାଇବି ଶଙ୍କା। ଆକାଶେ ଥାଇ ଶର ବିନ୍ଧେ ଇନ୍ଦ୍ରଜିତ, ଥାଇ ଶର ବିନ୍ଧେ ଇନ୍ଦ୍ରଜିତ। ଆକାଶେ ଥାଇ ଶର ବିନ୍ଧେ ଇନ୍ଦ୍ରଜିତ, ଆକାଶେ ଚାଲିତ।
ହେଉଛନ୍ତି ଅସ୍ତବ୍ୟସ୍ତ। ପ୍ରଭୁ, ମାୟା ଯୁଦ୍ଧ କରୁଅଛି ସେହି ଦୁଷ୍ଟାଚାର। ଧର୍ମକୁ ଏଡ଼ି ଅଧର୍ମେ ବଳାଇଛି ଗତି, ନାହିଁ ଆଉ ପରିତ୍ରାଣ ତାର।
ଆକାଶେ ଥାଇ ଆକାଶେ ଚାଲିଲେ ଶର ପଡ଼ଇ ତୁଟିତ।
ଲିଭିଯା, ନଚେତ୍ ମୋର ହସ୍ତେ ହେବୁ ବୋଲି ଖଣ୍ଡ। ଭୂତ! ଇନ୍ଦ୍ରଜିତ ଘେନି ଆସ ମୋ ପାଶେ। ନା ମୁଦ୍ରୁଷଣ, ସହସ୍ର ଅଶ୍ୱ ହସ୍ତୀକୁ ଲକ୍ଷେ ଶସ୍ତ୍ର ଜଳ, ଆଉ ଶେଷରେ ଏକା ଲଢ଼ିବି ମୁଁ ଲଙ୍କାର ରାବଣ।
ଦେଖ ଥରେ ବାନରଙ୍କୁ କରୁଅଛି କ୍ଷୟ, ଦେଖ ଥରେ ବାନରଙ୍କୁ କରୁଅଛି କ୍ଷୟ। ଶ୍ରୀରାମଙ୍କୁ ଚାହିଁ କ୍ରୋଧେ ବୋଇଲେ ହେ ଦେବ। ଆଜ୍ଞା ଦିଅ ଦେଖ ଆଜି ମୋହର ପ୍ରଭାବ।
ମୁଖ, ନାସା, କର୍ଣ୍ଣ, ଆବର ଉଦର, ବକ୍ଷକେ ରୂପ କେଶ ବର୍ଣ୍ଣ ଦେଖିଲ ନର ବାନର ପ୍ରତି ଯିବେ ତାକୁ, ସେହିପରି ଏକ ସୀତା ଆଣ ତୁମ ପାଶେ। ଧନ୍ୟ ଧନ୍ୟ ସିଂହନାଦ ଚିହ୍ନିବ ସନ୍ନ୍ୟାସୀ। ସୀତାଂଶୁ ବଦନା ସୀତା ପରିମୁଖ, ଅରୁଣ ଚରଣ ଦୁଇ ଦିଶେ ଶୋଭାବନ, ଦେଖି ଭ୍ରମେ ପଡ଼ିବ ରାଘବ। ନ ଜାଣେ କିଛି, ଶିଖାଇବି ରାମ ଗୁଣାବଳୀ। ସୁନ୍ଦରୀ, ମୋର ରଥେ ବସି ଡାକ ଦେବ, ରଖ ରଘୁପତି। ନ ରଖିଲେ ମତେ ତୁମ୍ଭେ ମାରିବ ଦଇତ। ପୁଣି ଡାକ ଦେବୁ, ରଖ ଲକ୍ଷ୍ମଣ, ବତ୍ସ ହନୁ ରଖ ଏତେବେଳେ। ଏତେ କହି ହୋଇବୁ ତୁ ତୁନି। ମାୟାରେ ସୀତା ରୂପକୁ ନିର୍ଭାସେ କରିଣ, ମାୟାରେ ସୀତା ରୂପକୁ ନିର୍ଭାସେ କରିଣ। ଯୁଦ୍ଧ ଭୂମିକି ଆଣିଲା ରଥେ ବସାଇଣ, ଯୁଦ୍ଧ ଭୂମିକି ଆଣିଲା ରଥେ ବସାଇଣ। ପଶ୍ଚିମ ଦ୍ୱାରେ ଅଛି ପବନ ନନ୍ଦନ, କପି ସୈନ୍ୟ କରୁଅଛି ରକ୍ଷା। ତହିଁ ରହି କରିବି କୌଶଳ। ବନ୍ୟ ପଶୁ ସେ କି ଜାଣେ ରାକ୍ଷସଙ୍କ ମାୟା। ଏଇ ଆଡ଼େ ଆସୁଛି ମାରୁତି। ବସି ରଥେ ଡାକ ଦେବୁ, ବତ୍ସ ହନୁ ରଖ ଏତେବେଳେ।
ରକ୍ଷା